ମାତ୍ର 100 ଟଙ୍କା ଦିଅନ୍ତୁ, ଚାରିଟା ନିଅନ୍ତୁ। ତ ଆଜି ହେଉଛି 29 ଅକ୍ଟୋବର 2024, ଆଉ ଆଜି ଆମେ ପୁଣି ଆଉ ଥରେ ଆସିଯାଇଛୁ ବାରିପଦାର ଛଉ ପଡ଼ିଆ, କାହିଁକି ନା ଆଜି ପ୍ରାୟତଃ ସବୁ ବମ୍ ଦୋକାନ ଖୋଲି ଯାଇଛି। ଚାଲନ୍ତୁ, ଆଜି ବାରିପଦାର କ'ଣ କ'ଣ ବାଣ ଦୋକାନ ଖୋଲିଛି ଟିକେ ବୁଲି ଆସିବା। ଦେଖିପାରୁଥିବେ, ବାରିପଦା ଛଉ ପଡ଼ିଆରେ ପ୍ରାୟତଃ ସବୁ ପ୍ରକାର ବାଣ ଦୋକାନ ଆଜି ଖୋଲିଯାଇଛି। କାଲି ଯେଉଁ ଆସିଥିଲେ ପୂର୍ବ ଭିଡ଼ିଓରେ, ଯେଉଁମାନେ ଦେଖିନଥିଲେ ଦେଖିଯାଇଥିବେ ଯେ ବାଣ ଦୋକାନ ଗୁଡ଼ା ଅଳ୍ପ ମାତ୍ରାରେ ଖୋଲା ହେଇଥିଲା। ଆଉ ଇଏ ହେଉଛି ଜୟ ଜଗନ୍ନାଥ ବାଣ ଦୋକାନ। ଏଠି ବହୁତ ସୁଲଭ ମୂଲ୍ୟରେ ବାଣ ମିଳୁଛି, ଆଉ ଅନ୍ୟ ଦୋକାନ ବି ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଉ ସେପଟେ କ'ଣ କ'ଣ ସବୁ ଦୋକାନ ବସିଛି ଟିକେ ବୁଲି ଆସିବା। ଆଉ ଯଦି ବାରିପଦା ବାଣ କିଣିବା ପାଇଁ ଏଠକୁ ଆସିଛନ୍ତି, ବାରିପଦା ଛଉ ପଡ଼ିଆରେ ହିଁ ଆଉ ଗୋଟେ ମେଳା ବସିଛି, ଯେଉଁକି ହ୍ୟାଣ୍ଡକ୍ରାଫ୍ଟ ମେଳା, ଆପଣମାନେ ସେଟା ବି ବୁଲି ପାରିବେ। ଆଉ ଇଏ ହେଉଛି ଦେଖିପାରୁଥିବେ ଆମ ଚୈତ୍ର ପର୍ବ ଯେଉଁ ଷ୍ଟେଜ୍, ଛଉ ପଡ଼ିଆର ଷ୍ଟେଜ୍। ଏଇପଟେ ସବୁ ବମ୍ ଦୋକାନ ବସିଛି। ଚାଲନ୍ତୁ ବୁଲି ଆସିବା, କ'ଣ କ'ଣ ବମ୍ ସବୁ ମିଳୁଛି ଟିକେ ଦେଖି ଆସିବା। ଏଠି ବି ଗୋଟେ ବାଣ ଦୋକାନ ଅଛି, ଦେଖିପାରୁଥିବେ ବହୁତ ପ୍ରକାର ବାଣ ଅଛି ଏଠି ବି। ଏପଟେ ବି ବାଣ ଦୋକାନ ଅଛି, କୃଷ୍ଣା ବାଣ ଦୋକାନ। ଦେଖନ୍ତୁ, ବନ୍ଧୁକ ଗୁଡ଼ା ଛୁଆମାନଙ୍କର ବହୁତ ବଢ଼ିଆ ବଢ଼ିଆ ବନ୍ଧୁକ ଅଛି। ତାପରେ ଏଠି ଗୋଟେ ବାଣ ଦୋକାନ ଅଛି। ଏଠି ପ୍ରାୟତଃ ଦେଶୀ ଡିଜାଇନର ନଡ଼ିଆ ବମ୍ ବି ଅଛି, ଦେଖୁଛୁ ଆମେ। ବନ୍ଧୁକ ବି ଡିଜାଇନ ଡିଜାଇନ ବାଲା ଅଛି। ଆହୁରି କିଛି ବମ୍ର କଲେକ୍ସନ ଅଛି। ଏଠି ଦେଶୀ ବାଣ ମିଳୁଛି। ଆଉ ଏଠି ମିଳୁଛି ତାଳ ଫଟକା। ଏଠି ଦେଖନ୍ତୁ, ଅଲଗା ଅଲଗା ପ୍ରକାରର ବମ୍ ଅଛି, ବଢ଼ିଆ ବଢ଼ିଆ ଦେଶୀ ବାଣ ଅଛି। ଏଠି ବି ବହୁତ ବଢ଼ିଆ ବଢ଼ିଆ ବମ୍ ଅଛି। ଏଠି ନଡ଼ିଆ ବମ୍ ଅଛି, କୁକୁଡ଼ା ବମ୍ ଅଛି, ଆହୁରି ବହୁତ ପ୍ରକାର ବମ୍ ଅଛି। ସେପଟେ ବି ବମ୍ ଦୋକାନ ଅଛି, ଟିକେ ବୁଲି ଆସିବା। ଏପଟେ ବି ବମ୍ ଦୋକାନରେ ବହୁତ ବଢ଼ିଆ ବଢ଼ିଆ ବାଣ ଅଛି। ଆସନ୍ତୁ, ବୁଲି ଯାଆନ୍ତୁ। ଆପଣଙ୍କୁ ଯୋଉ ଦୋକାନରେ ମନ ପସନ୍ଦର ବାଣ ଠିକ୍ ରେଟ୍ରେ ମିଳୁଛି, ସେଇଠୁ ନେଇଯାଆନ୍ତୁ। ଶ୍ରୀରାମ ବାଣ ଦୋକାନ, ଏଠି ଗୋଟେ ବାଣ ଦୋକାନ ଅଛି। ଇଏ ବି ହେଉଛି ଦେଶୀ ବାଣ ରହୁଛି ଏସବୁ। ଆଉ ତା ସହିତ ଏଠି ବି ବହୁତ ବଢ଼ିଆ ବଢ଼ିଆ ବାଣ ମିଳୁଛି। ଏପଟ ଦୋକାନରେ ବି ଦେଶୀ ବାଣ ମିଳୁଛି, ତା ସହିତ ଫ୍ୟାନ୍ସି ବାଣ ବି ମିଳୁଛି। ଦେଖିପାରୁଥିବେ, ଦୁର୍ଗା ମାଧବ ବାଣ ଦୋକାନରେ ଆସିଛୁ ଆମେ। ଏଠି ବି ବହୁତ ବଢ଼ିଆ ବଢ଼ିଆ ବାଣ ଅଛି। ସେପଟେ ବି ବମ୍ ଅଛି। ଇଏ ହେଉଛି ମା ସ୍ୱର୍ଣ୍ଣ ମଙ୍ଗଳା ବାଣ ଦୋକାନ। ଏଠି ବି ଦେଖିପାରୁଥିବେ, ବନ୍ଧୁକ ଗୁଡ଼ା ବହୁତ ଡିଜାଇନ ଡିଜାଇନ ବନ୍ଧୁକ ଅଛି। ଆଉ ଏଠି ଛୁଆମାନଙ୍କର ଖେଳନା ବମ୍ ଭର୍ତ୍ତି। ବିଶେଷ କରି ଛୁଆମାନଙ୍କର ଯୋଉ ପ୍ଲାଷ୍ଟିକ ବନ୍ଧୁକ ରହିଛି, ଦେଖିପାରୁଥିବେ ବହୁତ ଡିଜାଇନ ଡିଜାଇନର ବନ୍ଧୁକ ରହିଛି। ତ ଆସନ୍ତୁ, ପୁରା ବାଣର ମେଳା ଲାଗିଛି, ଆଉ ମେଳାରେ ଆପଣଙ୍କ ମନ ପସନ୍ଦ ବାଣ କିଣି ନିଅନ୍ତୁ। ଆଉ ତା ସହିତ ଏଇ ବାଣ ଦୋକାନକୁ ତ ସମସ୍ତେ ଜାଣିଥିବେ, ମୃତ୍ୟୁଞ୍ଜୟ ରଣା ଭାଇଙ୍କର ବାଣ ଦୋକାନ। ଏପଟେ ବି କିଛି ବାଣ ଦୋକାନ ଅଛି, ମା ଦୁର୍ଗା ବାଣ ଦୋକାନ, ଇଏ କହ୍ନେଇ ବାଣ ଦୋକାନ। ତ ଆସନ୍ତୁ, ଆପଣଙ୍କର ଦୀପାବଳି ପାଇଁ ଯାହା ଯାହା ଦରକାର ଖୁସିରେ ନେଇକି ଯାଆନ୍ତୁ। ଯୋଉ ଦୋକାନରେ ଠିକ୍ ରେଟ୍ରେ ମିଳୁଛି ସେଇଠି ନିଅନ୍ତୁ।
ଏଇ 5 ଟଙ୍କା। ଏଟା ଟିକେ ମୋଟା, ସେଟା ଟିକେ ପତଳା। ସେ 100 ପିସ୍, ସେ 50 ପିସ୍।
ତ ଏବେ ଆମ ସହିତ ଅଛନ୍ତି ଜୟ ଜଗନ୍ନାଥ ବାଣ ଦୋକାନର ଓନର ଭାଇ, ନମସ୍କାର।
ନମସ୍କାର।
ତ ଆପଣଙ୍କ ଯୋଉ ବମ୍ ଦୋକାନଟେ ଲାଗିଛି ଏଟା, ତ ଏଟା ଆଡ୍ରେସଟା ଟିକେ କହିଦେଇଥାନ୍ତେ।
ଏଟା ବାରିପଦା ଛଉ ପଡ଼ିଆ।
ତ ଆପଣଙ୍କ ବାଣ ଦୋକାନ କ'ଣ କ'ଣ ବାଣ ଅଛି ଟିକେ ଦେଖି ଆସିବା।
ଏବେ ତ ଆମ ପାଖରେ ଛୋଟ ଛୁଆଠୁ ଆରମ୍ଭ କରି ଗ୍ରୀନ୍ କ୍ରେକର୍ସ ସବୁ କିଛି ଭେରାଇଟି ଆପଣଙ୍କ ପାଖରେ ଆଭେଲେବୁଲ୍ ରହୁଛି। ଯେକୌଣସି ଲାଇସେନ୍ସ ପ୍ରାପ୍ତ ଦୋକାନ ଯେହେତୁ ଆମେ ସବୁ ପ୍ରକାର ଗ୍ରୀନ୍ କ୍ରେକର୍ସ ୟୁଜ୍ କରୁଛୁ। ଇଏ ରହିଲା ଆପଣଙ୍କର ଝରାବତୀ, ଛୋଟ ସାଇଜରୁ ନେଇକି ଆପଣଙ୍କର ବଡ଼, ୟାଠୁ ବି ବଡ଼ 100 cm ପର୍ଯ୍ୟନ୍ତ ଅଛି, ଯେଉଁଟାକି ଆଭେଲେବୁଲ୍ ଅଛି ଏବେ 100 mm ବି। ଏବେ ଆପଣଙ୍କର ଆସିଯାଇଛି ଏସବୁ ବତି 2 ଟଙ୍କା, ମାତ୍ର 2 ଟଙ୍କାରେ ଆପଣ ପାଇପାରିବେ।
ଦେଖିପାରୁଥିବେ, ମାତ୍ର 2 ଟଙ୍କାରେ ବି ଝରାବତୀ ମିଳୁଛି।
2 ଟଙ୍କାରେ।
ସେମିତି ନୁହେଁ ବଡ଼ ଦୋକାନ, ସବୁ ପ୍ରକାର ବାଣ ମିଳୁଛି।
5 ଟଙ୍କାରେ ବି ମିଳୁଛି, ତାର ମୋଟା ମୋଟା ବତି 5 ଟଙ୍କା।
5 ଟଙ୍କାରେ ଟିକେ ମୋଟା କ୍ୱାଲିଟିର ରହୁଛି, ବେଶ ସମୟ ଜଳିବ ଏଇଟା।
ଏଟା ଆପଣଙ୍କର ହାତ ବି ଲାଗିବାର ନାହିଁ। ଏସବୁ ରହୁଛି ଫ୍ୟାନ୍ସି ଆଇଟମ୍ ଉପରେ। ଏଟା ଫ୍ଲାୱାର ପଟ୍, ଆପଣଙ୍କର ସୂର୍ଯ୍ୟମୁଖୀ ଫୁଲ ଟାଇପ୍ର ବାହାରିବ।
ଆଚ୍ଛା
ଏଗୁଡ଼ା ସବୁ କ୍ରେକଲିଂ ହବ, ତାର ଫ୍ୟାନ୍ସି ଆଇଟମ୍ ନା ତଳେ ସବୁ କୁମ୍ପି, ଏଇଟା ଫ୍ଲାୱାର ପଟ୍ ତଳେ ଛୋଟ ଛୁଆଙ୍କ ପାଇଁ ଫ୍ୟାନ୍ସି ଆଇଟମ୍, ଘରେ ବସିକି ଚେୟାରରେ ଦେଖିପାରିବେ।
ଆଜ୍ଞା, ମାନେ ଉପରେ ଯାଇ ଫାଟିବ ନା କଣ? ତଳେ ଫାଟିବ। ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଆପଣମାନେ ଦୀପାବଳି କେମିତି ମାନୁଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।